ଚାଲନ୍ତୁ ଆଜି ପୁରୀ ଆଡ଼େ ଟିକେ ବୁଲିଯିବା। ଶ୍ରୀକ୍ଷେତ୍ର ପୁରୀ ନୁହେଁ ମ, ଏଇ ରିନାକି କିଚେନର ପୁରୀ ତରକାରୀ ହେଉଛି ଆଜି। ସେଇପଟେ ଟିକେ ଆଜି ମାଡ଼ିଯିବା। ଆଉ ଆଜି ତାଙ୍କର କିସ ହେଉଛି ଟିକେ ଦେଖିବା। ଆଉ ଏଇ କଢ଼ାରେ ଏବେ ତେଲ ଦିଆହେଲାଣି, ଏବେ ପୁରୀ ଛାଣା ହେବ। ପୁରୀ ସହିତ ଆଜି ବିନା ପିଆଜ ରସୁଣରେ ମଟର ଭୁଗୁନି ତିଆରି ହେବ। ପିଆଜ ଦର ଯେଉଁ ଆକାଶ ଛୁଆଁ ହେଲାଣି, ଆଉ ପିଆଜ ଖାଇ ହେବନି। ଏଥର ବିନା ପିଆଜ ରସୁଣରେ ଆମକୁ ତରକାରୀ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ବିନା ପିଆଜ ରସୁଣରେ ତରକାରୀ ପ୍ରସ୍ତୁତ କଥା ହେଲେ ମୋର ମୋ ସାଙ୍ଗ କଥା ମନେ ପଡ଼େ। ସେ ତ ବର୍ଷ ସାରା ହିଁ ପିଆଜ ରସୁଣ ଖାଏନି। ସେ କହିଲା, ତୁ ବିନା ପିଆଜ ରସୁଣରେ ତରକାରୀ କର, ଦେଖିବୁ ବହୁତ ଟେଷ୍ଟି ହେବ। ପୁରୀ ଗୁଡ଼ିକ ବଢ଼ିଆ ଫୁଲିଛି। ଏବେ ମଟର ତରକାରୀ ପାଇଁ ଅଳ୍ପ ତେଲରେ ପଞ୍ଚ ଫୁଟଣ ଫୁଟେଇ ଦିଆହେଲା। ତାପରେ ଶୁଖିଲା ଲଙ୍କା କିଛି ଛିଣ୍ଡେଇକି ପକେଇଦେଲି। ସେଟା ହେଲା ପରେ ତେଜପତ୍ର ପକେଇ ତାକୁ ଅଳ୍ପ ସମୟ ଭାଜିଦେଲି। ତାପରେ ଗୋଟା ମସଲା କିଛି ଛେଚିକି ରଖିଥିଲି, ତାକୁ ପକେଇ ଦେଇକିରି ଅଦା, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟ ତାକୁ ଦେଇ ଭଲ ଭାବେ ଟିକେ ଘାଣ୍ଟି ନେଲି। ତା ଉପରେ ଅଳ୍ପ ଟିକେ ହଳଦୀ ପକେଇଦେଲି। ଏବେ କାଶ୍ମୀରୀ ଚିଲି ଟିକେ ଦେଇ ତାକୁ ଆଉ ଟିକେ ଘାଣ୍ଟି ନେଲି। ଏବେ ଯେଉଁ ଗ୍ରାଇଣ୍ଡରରେ ମସଲା ଲାଗିଥିଲା, ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ସେଇ ପାଣିକୁ ମୁଁ ମସଲା ଉପରେ ଦେଇଦେଲି। ତାପରେ ସିଝେଇ ରଖିଥିବା ଆଳୁକୁ ସେଥିରେ ଦେଇ ତାକୁ କିଛି ସମୟ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ଲୁଣ ଟିକେ ଦେଇ ତାକୁ ଆଉ ଟିକେ ଘାଣ୍ଟି ନେଇ ସେଥିରେ ସିଝେଇ ରଖିଥିବା ମଟରକୁ ପକେଇଦେଲି। ତାପରେ ଅଳ୍ପ ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ତରକାରୀ ଫୁଟି ପ୍ରସ୍ତୁତ ହେଇଗଲାଣି ଆମର ଖାଇବା ପାଇଁ। ତରକାରୀକି ଦେଖି ମୁଁ ତ ଆଉ ଲୋଭ ସମ୍ଭାଳି ପାରିଲି ନାହିଁ। ଆଉ ଗରମ ଗରମ ତରକାରୀ ସହିତ ଗରମ ଗରମ ପୁରୀ ଖାଇବାକୁ ଭାରି ଟେଷ୍ଟି। ମୁଁ ତ ପୁରୀ ତରକାରୀ ଖାଇଦେଲି, ଆପଣମାନେ ବି ପୁରୀ ତରକାରୀ ଦେଖନ୍ତୁ ଏବଂ ବନେଇକି ଖାଆନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।